ସହ ଜଡ଼ିତ ଶ୍ରୀଗୁଣ୍ଡିଚା ମନ୍ଦିରର ଐତିହ୍ୟ। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରେ ଏହି ମନ୍ଦିରର ରହିଛି ବିଶେଷ ମହତ୍ତ୍ୱ। ଘୋଷଯାତ୍ରାରେ ମହାପ୍ରଭୁ ବୁଲି ଯାଇଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ଏହି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ 7 ଦିନ ଗୁଣ୍ଡିଚା ମନ୍ଦିରରେ ରହିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ତେବେ ଏହି ମନ୍ଦିର ଶ୍ରୀଜୀଉଙ୍କ ଜନ୍ମବେଦୀ ଓ ଆଡ଼ପ ମଣ୍ଡପ ବୋଲି ବିବେଚନା କରାଯାଏ। ଏହି ଜନ୍ମବେଦୀରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମିତ ହୋଇଥିଲା ବୋଲି କଥିତ ଅଛି। କିମ୍ବଦନ୍ତୀ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କ ନାମ ଅନୁସାରେ ଏହି ମନ୍ଦିର ନାମିତ ହୋଇଛି। ରାଣୀ ଗୁଣ୍ଡିଚାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାପ୍ରଭୁ ଘୋଷଯାତ୍ରାରେ ଏଠାକୁ ଆସିଥାନ୍ତି ବୋଲି କୁହାଯାଏ। ମନ୍ଦିରରେ ଦେଖିବାକୁ ମିଳେ କଳିଙ୍ଗ ଭାସ୍କର୍ଯ୍ୟର କଳାଚାତୁରୀ। ବିମାନ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ ଏହିଭଳି ଚାରୋଟି ବିଭାଗରେ ବିଭକ୍ତ ହୋଇଛି ଏହି ମନ୍ଦିର। ତିନୋଟି ଦ୍ୱାର ଥିବା ଏହି ମନ୍ଦିରର ଉଚ୍ଚତା 75 ଫୁଟ ହୋଇଥିବା ବେଳେ ଲମ୍ବ 430 ଫୁଟ। ରଥଯାତ୍ରାରେ ଆସିଥିବା ମହାପ୍ରଭୁ ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଓ ବାହୁଡ଼ା ଅବସରରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ସେଥିପାଇଁ ବାହୁଡ଼ା ଯାତ୍ରା ଅବସରରେ ସିଂହଦ୍ୱାରରେ ଥିବା ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାରକୁ ନିଆଯାଇଥାଏ।